ରଖିବି ସେ ଆଲୋଚନା କରିବା। ତା
ଜୟଗୁରୁ ଦାଦା। ଦାଦା, ସାଉଣ୍ଡ ଠିକ ଅଛି?
ଆଜ୍ଞା।
ଆଜ୍ଞା।
ଆର୍ଯ୍ୟଗୋଷ୍ଠୀର ପରମ ଉଦ୍ଧାତା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇ ଦାଦା, ସମସ୍ତଙ୍କ ଚରଣରେ ଏ ଚିରଦାସର ପ୍ରଣାମ। ଆଜିର ଏଇ ପ୍ରାତଃ ସତ୍ସଙ୍ଗରେ ଉପସ୍ଥିତ ପୂଜ୍ୟ ପୁରୋଧା ମହୋଦୟ, ଠାକୁରଙ୍କ ପୂତ ପାଞ୍ଜାଧାରୀ କର୍ମୀ ବୃନ୍ଦ, ଠାକୁରଙ୍କ ପ୍ରାଣର ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଆନ୍ତରିକ ଜୟଗୁରୁ। ଆଜିର ଏଇ ପବିତ୍ର ଦିବସରେ ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡମାଙ୍କର ଜନ୍ମ ଦିବସ ଉପଲକ୍ଷେ ଆମେମାନେ ସମସ୍ତେ ଉତ୍ସବ ମୁଖରିତ। ଏଇଟା ହିଁ ଦୟାଲଙ୍କ ପାଖେ ପ୍ରାର୍ଥନା କରେ, ଆମେମାନେ ସବୁବେଳେ ତାଙ୍କର ଶୁଭାଶିଷ କାମନା କରୁ। ସେ ମାଙ୍କର ଆଶୀର୍ବାଦ ବିନା ଆମେ କୌଣସି କାର୍ଯ୍ୟ କରିପାରୁନା। ତେଣୁ ଏଇ ପବିତ୍ର ଦିନରେ ମୁଁ ଆଶା କରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦୟା, ପରମାରାଧ୍ୟାଙ୍କ ଯୋଉ ଆଶୀର୍ବାଦ ଆମମାନଙ୍କ ଉପରେ ବର୍ଷି ପଡୁ, ତାଙ୍କ ଭଳି ଆମେ ଟିକେ ମନ ଲେଖେ ମଣିଷ ହେଇ ଉଠୁ। ଏଇ ସତ୍ସଙ୍ଗରେ ସତ୍ସଙ୍ଗ ଭୋଗ ଆଉ ଫୁଲ ପ୍ରଦାନ କରିଥିବା ପ୍ରତ୍ୟେକଟି ପରିବାରଙ୍କର ମଙ୍ଗଳ ମନାସେ। ଠାକୁରଙ୍କ ପାଖରେ ସେ ଚିରଦିନ ଏଇଭଳିଆ ପଞ୍ଚ ମହାଜୀବନ ତାଙ୍କର ସୁଷ୍ଠୁ ସୁନ୍ଦର ହେଇ ଉଠୁ, ଠାକୁରଙ୍କୁ ନେଇ ଆଗେଇ ଚାଲନ୍ତୁ। ଖୁବ ସୁନ୍ଦର ଭାବରେ ପ୍ରଥମରୁ ଆମର ପ୍ରସୂନ ଭାଇ ଯୋଉ ପ୍ରାର୍ଥନାରୁ ଷ୍ଟାର୍ଟ କଲେ ଆଉ କୀର୍ତ୍ତନ ଚାଲିଲା ବାପି ଭାଇଙ୍କ ପର୍ଯ୍ୟନ୍ତ, ଏତେ ସୁନ୍ଦର ଗୋଟେ ପରିବେଶ, ମାନେ ସକାଳର ଗୋଟେ ମାହୋଲ ଯୋଉ କହନ୍ତିନି, ମାହୋଲଟା ହିଁ ଚେଞ୍ଜ ହେଇଗଲା। କେତେ ସୁନ୍ଦର ଭାବରେ ସବୁ ସୁଷ୍ଠୁ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ସମାହିତ ପରେ ଆଜିର ଏଇ ଯୋଉ ପବିତ୍ର ଦିବସ, ମାନେ ତାର ଆଉ କିଛି କଳନା ନାହିଁ। କାରଣ ମାଙ୍କର ଜନ୍ମଦିନ, ମାଙ୍କର ଯୋଉ ଆଶୀର୍ବାଦ ଆମ ମାନଙ୍କ ଉପରେ ଅଛି, ସେଟା ସବୁଆଡେ, ମାନେ ଏଟା ମାନେ ଯେମିତି ସୂର୍ଯ୍ୟ ବାହାରିଲେ ତାଙ୍କ କିରଣଟା ସାରା ପୃଥିବୀରେ ପଡେ, ସେମିତି ମା ତାଙ୍କର ଆଶୀର୍ବାଦର କୋଳ ଖୋଲିଦେଲେ ପୁରା ବିଶ୍ୱ ସେଇଥିରେ ସମାହିତ ହେଇଯିବ, ତଥାପି ସେ କୋଳ ବାକି ପଡିଯିବ। ତ କହିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ଆମେ ଯୋଉ ଆଜି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମାଙ୍କର ଏଇ ଜନ୍ମ ଦିବସ ପାଳନ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମର ଜୀବନରେ ଯୋଉ ଜୀବନ୍ତ ମା ଟିକକ ଅଛନ୍ତି, ଆମ ଜୀବନରେ ଯୋଉ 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 କ୍ଷେତ୍ରରେ ଯୋଉ ଯୋଉ ମାନେ ଯୋଉ କହନ୍ତିନି ରୋଲ କରୁଛନ୍ତି ଯୋଉ ଯୋଉ ନାରୀ ମାନେ, ସେ ମୋର ବଡ ଭଉଣୀ ହେଇପାରନ୍ତି, ସେ ମୋ ଛୋଟ ଭଉଣୀ ହେଇପାରେ, ସେ ମୋର ସ୍ତ୍ରୀ ହେଇପାରନ୍ତି, ସେ ମୋର ଖୁଡି, ମାଇଁ, ମାନେ ମାଉସୀ, ମା, ଆଈ, ଜେଜେମା, ଯିଏ ବି ହେଇଥାନ୍ତୁ ନା କାହିଁକି, ପ୍ରତ୍ୟେକଟି ନାରୀର ତା ଜୀବନର ଗୋଟେ ହିଁ ଲକ୍ଷ୍ୟ ଥାଏ, ଗୋଟେ ସନ୍ତାନ କେମିତି ଖୁସିରେ ରହିବ। ମାନେ ପ୍ରାଇମ ଟାର୍ଗେଟ ଥାଏ ସନ୍ତାନ କେମିତି ଖୁସିରେ ରହିବ। ତେଣୁ ଶ୍ରୀ ଶ୍ରୀ ଠାକୁର ଥରେ ଭାବ ବିହ୍ୱଳ ହେଇ କହୁଛନ୍ତି, ଯେତେବେଳେ ଶ୍ରୀ ଶ୍ରୀ ବଡଦା ଜନ୍ମ ହେଲେ, ମୁଁ ତମ ବଡ ମାଙ୍କ ଭିତରେ ମୋ ପ୍ରତି ମାତୃତ୍ୱ ଭାବ ଦେଖିଛି। ମାନେ ଭାବନ୍ତୁ, ଶ୍ରୀ ଶ୍ରୀ ବଡଦା ଯେତେବେଳେ ଜନ୍ମ ହେଲେ, ଶ୍ରୀ ଶ୍ରୀ ଠାକୁରଙ୍କର ମୁଖର କଥା କହୁଛନ୍ତି, ମୁଁ ବଡ ମାଙ୍କ ଭିତରେ, ମାନେ ବଡ ବୋଉ ଭିତରେ ମୋ ନିଜ ପାଇଁ ସନ୍ତାନ ବୋଧ ଦେଖିଛି। ମୁଁ ଯଦି କେତେବେଳେ ତିନିଟା ଛିଙ୍କି ଦେଇଥିବି, ସେ ତାର କର୍ମ ବ୍ୟବସ୍ଥା ମାନେ ବ୍ୟସ୍ତତା ଭିତରେ ବି ସେ କାଉଣ୍ଟ କରିକି ରଖିଥିବେ, ଠାକୁର ଆଜି କେତେ ଥର ଛିଙ୍କିଲେ। ଏଇ ଯୋଉ ଆଲର୍ଟନେସ୍, ଏଇ ଯୋଉ ଭଲ ପାଇବାଟା କେବଳ ଆଉ କେବଳ ଗୋଟେ ମାର ପିଲା ପାଇଁ ଆସିପାରେ। କିନ୍ତୁ ଶ୍ରୀ ଶ୍ରୀ ବଡ ମା ସେଟାକୁ ସାବ୍ୟସ୍ତ କଲେ ସ୍ୱାମୀ ଭକ୍ତି ଦେଇକି, କାରଣ ସେ ତାଙ୍କର ସ୍ୱାମୀଙ୍କୁ, ସେ ତାଙ୍କର ପ୍ରିୟ ପରମଙ୍କୁ, ମାନେ ଛୁଆଙ୍କୁ ଯେମିତି ଭଲ ପାଆନ୍ତି, ସେ ସେମିତି ଭଲ ପାଉଥିଲେ। ଆମେ ନର୍ମାଲି କହୁ ଛୁଆ ମାନେ ହଉଛନ୍ତି ମା ମାନଙ୍କର ଗୋଟେ ଅଙ୍ଗ। ଆମେ ମାନେ ଆମ ମା ମାନଙ୍କର ଗୋଟେ ଅଙ୍ଗ ନା, ଖାଲି ଜନ୍ମ ହେଇକି ଅଲଗା ହେଇଯାଇଛୁ, କିନ୍ତୁ ଆମେ ମାନେ କହିବାକୁ ଗଲେ ତାଙ୍କର ଗୋଟେ ଅଭିନ୍ନ ଅଙ୍ଗ। ଶ୍ରୀ ଶ୍ରୀ ଠାକୁରଙ୍କୁ ଶ୍ରୀ ଶ୍ରୀ ବଡ ମା ଠିକ ସେଇଭଳି ହିଁ ଟ୍ରିଟ କରୁଥିଲେ। ଠାକୁରଙ୍କୁ ଯେମିତି କଷ୍ଟ ହୁଏ, ପ୍ରତିଟି ସେକେଣ୍ଡର ଖବର ସେ ରଖୁଥିଲେ, କୋଉଠି କଷ୍ଟ ହେଲା, କୋଉ ଭିତରେ ଦେଇକି ଅସୁବିଧା ହେଲା, କୋଉ ଭିତରେ ଦେଇକି ସୁବିଧା ହେଲା। କିନ୍ତୁ ଶ୍ରୀ ଶ୍ରୀ ଠାକୁର ବି ଅନଭିଜ୍ଞ ନଥିଲେ କି ଯଦି ଶ୍ରୀ ଶ୍ରୀ ବଡ ମା ତାଙ୍କ ଜୀବନରେ ନଥାନ୍ତେ, ତାଙ୍କ ଜୀବନଟା କିନ୍ତୁ ନିରୁଦ୍ବିଗ୍ନ ହେଇଯାଇଥାନ୍ତା। ଶ୍ରୀ ଶ୍ରୀ ଠାକୁର ଗୋଟେ ଜାଗାରେ କହୁଛନ୍ତି, ଆରେ ଜାଣିଛ, ଏଇ ଯୋଉ ସଂସାରରେ ନାରୀ ମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ, ଆଉ ଯୋଉମାନେ କପାଳିଆ, ଯାହାଙ୍କର କପାଳ ଭଲ ଥାଏ, ସେମାନଙ୍କୁ ଏଇ ଲକ୍ଷ୍ମୀ ସ୍ୱରୂପା ନାରୀ ମାନଙ୍କ ସାଙ୍ଗରେ ବାହା ହବାକୁ ସୁଯୋଗ ମିଳେ। ଆଉ ସେଇ ଭାଗ୍ୟବାନ, ସେ କପାଳିଆ ମଣିଷଟି ହଉଛି ମୁଁ।
ଯଦି ମାନେ ଲକ୍ଷ୍ମୀ ଯଦି ଦୟା କରିକି ନାରାୟଣଙ୍କୁ ପରିପୂର୍ଣ୍ଣ ନ କରନ୍ତି, ନାରାୟଣ କିନ୍ତୁ ମାନେ ରହିଯିବେ, କଣ କହନ୍ତି, ଚିର ଚିର ମାନେ କହନ୍ତିନି ଯୋଉ ଶ୍ରୀହୀନ ହେଇଯିବେ। ଯେତେବେଳେ ଆପଣ ମାନେ ସବୁ ଜାଣିଥିବେ, ଏଇଟା ଗୋଟେ ଭଗବତର ଗୋଟେ କଥା ଅଛି ଶାସ୍ତ୍ରରେ, ଯେତେବେଳେ ମାନେ ଦୁର୍ବାସା ଋଷି ଅଭିଶାପ ଦେବେ କି ଇନ୍ଦ୍ରକୁ, ତମର ଏଇ ଯୋଉ ଗର୍ବ ପାଇଁ ତ୍ରିଲୋକ ଶ୍ରୀହୀନ ହେଇଯାଉ, ତ୍ରିଲୋକ ଶ୍ରୀହୀନ ହେଇଯାଉ। ଗୋଟେ ସେକେଣ୍ଡରେ ନାରାୟଣଙ୍କ ପାଖରୁ ଲକ୍ଷ୍ମୀ ପଳେଇବେ। ସେତେବେଳେ ଦେଖିବେ ନାରାୟଣଙ୍କର ବ୍ୟଥା। ତ୍ରିଲୋକରୁ ଶ୍ରୀହୀନ ହେଇଯିବେ। ମାନେ ଖାଲି ଶ୍ରୀ ମାନେ ଧନ ସମ୍ପତ୍ତି ନୁହଁ, ନିଜର ଐଶ୍ୱର୍ଯ୍ୟ, ନିଜର ମାନେ ପରିଚୟ,